ତେଣୁ ବିଧାନସଭା ଯେତେବେଳେ ଜୁଲାଇ 22ରେ ଆରମ୍ଭ ହେବ, ସେତେବେଳେ ମୋହନ ମାଝୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। କାରଣ ଗତ 30 ବର୍ଷ ଭିତରେ ଏଇଟା ହେଉଛି ସବୁଠୁ ଶକ୍ତିଶାଳୀ ବିରୋଧୀ ଦଳ। ଏପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ଗୋଟେ ଏକପାଖିଆ ଶାସନ ଚାଲିଥିଲା। ସରକାର ଯିଏ ଗଢ଼ୁଥିଲା, ତାଙ୍କ ପାଖରେ ରୋବଷ୍ଟ ମେଜରିଟି ରହୁଥିଲା। ତେଣୁ ବିରୋଧୀ ଦଳର ବିଶେଷ କିଛି ଗୁରୁତ୍ୱ ନଥିଲା। ଏଥର ବିରୋଧୀ ଦଳ ଶକ୍ତିଶାଳୀ ହେଇକରି ଆସିଛନ୍ତି। 51ଟି ଆସନ ବିଜେଡି ହାତରେ ଅଛି, 14ଟି ଆସନ କଂଗ୍ରେସ ହାତରେ ଆସୁଛି, ଲକ୍ଷ୍ମଣ ମୁଣ୍ଡା ସିପିଏମ୍ର ଆସିଛନ୍ତି। ତେଣୁ 66 ଜଣ ବିରୋଧୀ ଦଳ ବିଧାୟକଙ୍କୁ କେମିତି ସାମ୍ନା କରୁଛନ୍ତି ମୋହନ ମାଝୀ ସରକାର, ସେଇଟା ଦେଖିବାକୁ ଆମେ ଅପେକ୍ଷା କରିବା। ଏଇ ସିଷ୍ଟମ ସବୁବେଳେ ୟୁରୋପିଆନ ନେସନ ମାନଙ୍କରେ ରହି ଆସିଥିଲା ଆଗରୁ। ବ୍ରିଟିଶ ପାର୍ଲାମେଣ୍ଟରେ ସବୁବେଳେ ଯେତେବେଳେ କ୍ୟାବିନେଟ୍ ତିଆରି ହୁଏ, ସେତେବେଳେ ଅପୋଜିସନ ଗୋଟେ ସାଡୋ କ୍ୟାବିନେଟ୍ ଘୋଷଣା କରନ୍ତି। ଆମର ସେ ସିଷ୍ଟମ ନଥିଲା, କିନ୍ତୁ ଏଇଟା ସବୁବେଳେ ଦେଖାଯାଇଛି ଯେ ପାର୍ଲାମେଣ୍ଟ ଭିତରେ ଯେଉଁମାନେ ଯେଉଁ ବିଭାଗର ଏକ୍ସପର୍ଟ, ଯେଉଁମାନଙ୍କର ଯେଉଁ କ୍ଷେତ୍ରରେ ଅନୁଭୂତି ଅଛି, ସେମାନେ ସେ ଦାୟିତ୍ୱ ଉପରେ ନିଘା ରଖନ୍ତି। ଯେମିତି ଚିଦାମ୍ବରମ ସବୁବେଳେ ଅର୍ଥ ସମ୍ପର୍କରେ ଯେକୌଣସି ଆଲୋଚନା ହୁଏ, ସେ ଉପରେ ସେ ବକ୍ତବ୍ୟ ରଖନ୍ତି ପାର୍ଲାମେଣ୍ଟରେ, ସେ ସରକାରରେ ଥାଆନ୍ତୁ ବା ପ୍ରତିପକ୍ଷରେ ଥାଆନ୍ତୁ। ଯେମିତି ଯଦି ଲିଗାଲ ସମ୍ପର୍କରେ କିଛି ଆସିବ, ଆଇନ ସମ୍ପର୍କରେ ଯଦି କେତେବେଳେ ଆସେ, ସେ ସମ୍ପର୍କରେ କପିଲ ସିବଲ ତାର ରେସ୍ପନ୍ସ ଦିଅନ୍ତି। ତେଣୁ ତାର ଗୋଟେ ସ୍ୟାଡୋ ସିଷ୍ଟମ ଆମର ଅଛି, ଯଦିଓ ତାର କିଛି କଂକ୍ରିଟ ବ୍ୟବସ୍ଥା ନାହିଁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳ ଦାୟିତ୍ୱ ନେଉଛନ୍ତି, ବିରୋଧୀ ଦଳ ନେତା ଦାୟିତ୍ୱ ନେଉଛନ୍ତି, ସେ ତାକୁ ଆରମ୍ଭ କରୁଛନ୍ତି ଏବଂ ବିଧିବଦ୍ଧ ଭାବରେ ଗୋଟେ ନୋଟିଫିକେସନ ଆସୁଛି ଦଳ ତରଫରୁ ଯେ ବିଧାୟକମାନେ କିଏ କେଉଁ ବିଭାଗ ସମ୍ପର୍କରେ ନିଘା ରଖିବେ। ଏଇଟା ଓଡ଼ିଶାରେ କେବେ ହେଇନଥିଲା। କୌଣସି ବିଧାୟକ ଦଳ ନେତା, କୌଣସି ବିରୋଧୀ ଦଳ ଆଜି ପର୍ଯ୍ୟନ୍ତ ଏ ସିଷ୍ଟମ କାର୍ଯ୍ୟକାରୀ କରିନଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ତାକୁ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏଇଟା କାର୍ଯ୍ୟକାରୀ କରିବାଟା ସହଜ, କାରଣ ଆପଣ ଗୋଟେ ନୋଟିଫିକେସନ ଜାରି କରିଦେବେ ଏବଂ ଦାୟିତ୍ୱ ଦେଇଦେବେ। କିନ୍ତୁ ବିଧାୟକମାନେ ସେ ଦାୟିତ୍ୱ କେମିତି ତୁଲଉଛନ୍ତି, ସେଇଟା ଦେଖିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିଧାୟକମାନଙ୍କୁ ଯେଉଁ ଦାୟିତ୍ୱ ଉପରେ ନିଘା ରଖିବା ପାଇଁ, ନଜର ରଖିବା ପାଇଁ ଦାୟିତ୍ୱ ଦିଆହେଇଛି, ସେମାନେ ସେ ବିଭାଗ ସମ୍ପର୍କରେ କେତେ ସଚେତନ, ତାର କାର୍ଯ୍ୟକାରିତାକୁ ନେଇକରି ସେମାନେ କେତେ ଭିତରକୁ ଯାଉଛନ୍ତି ଏବଂ କି ଭଳିଆ ପ୍ରଶ୍ନ ପଚାରୁଛନ୍ତି, ସେଇଟା ବିଧାନସଭାରେ ଜଣାପଡ଼ିବ। ତେଣୁ ବିଧାନସଭା ଯେତେବେଳେ ଜୁଲାଇ 22ରେ ଆରମ୍ଭ ହେବ, ସେତେବେଳେ ମୋହନ ମାଝୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। କାରଣ ଗତ 30 ବର୍ଷ ଭିତରେ ଏଇଟା ହେଉଛି ସବୁଠୁ ଶକ୍ତିଶାଳୀ ବିରୋଧୀ ଦଳ। ଏପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ଗୋଟେ ଏକପାଖିଆ ଶାସନ ଚାଲିଥିଲା। ସରକାର ଯିଏ ଗଢ଼ୁଥିଲା, ତାଙ୍କ ପାଖରେ ରୋବଷ୍ଟ ମେଜରିଟି ରହୁଥିଲା। ତେଣୁ ବିରୋଧୀ ଦଳର ବିଶେଷ କିଛି ଗୁରୁତ୍ୱ ନଥିଲା। ଏଥର ବିରୋଧୀ ଦଳ ଶକ୍ତିଶାଳୀ ହେଇକରି ଆସିଛନ୍ତି। 51ଟି ଆସନ ବିଜେଡି ହାତରେ ଅଛି, 14ଟି ଆସନ କଂଗ୍ରେସ ହାତରେ ଆସୁଛି, ଲକ୍ଷ୍ମଣ ମୁଣ୍ଡା ସିପିଏମ୍ର ଆସିଛନ୍ତି। ତେଣୁ 66 ଜଣ ବିରୋଧୀ ଦଳ ବିଧାୟକଙ୍କୁ କେମିତି ସାମ୍ନା କରୁଛନ୍ତି ମୋହନ ମାଝୀ ସରକାର, ସେଇଟା ଦେଖିବାକୁ ଆମେ ଅପେକ୍ଷା କରିବା। କିନ୍ତୁ ଏଇ ଯେଉଁ ସ୍ୟାଡୋ ମିନିଷ୍ଟ୍ରିର କଥା ଯେଉଁଟା ଉଠୁଛି, ଏଇଟା କିଛି ନୂଆ କଥା ନୁହଁ, ବରଂ ଏଇଟା ଗଣତନ୍ତ୍ର ଏବଂ ସମ୍ବିଧାନର ଶାସନ ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଏଇଟାକୁ ଅନ୍ୟାନ୍ୟ ରାଜ୍ୟର ବିରୋଧୀ ଦଳ ଏବଂ ଶାସକ ଦଳ ଉଭୟ ୟାକୁ ଗ୍ରହଣ କରିବା ଦରକାର ଯେ ସ୍ୟାଡୋ କ୍ୟାବିନେଟ୍ ଯଦି ରହିବ, ତାହେଲେ ସରକାର ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ପାଞ୍ଚ ଥର ଭାବିବେ ଏବଂ ସତର୍କ ରହିବେ। ଦେଖନ୍ତୁ, ସମସ୍ତଙ୍କୁ ଯାହାକୁ ଯେଉଁ ଏଇଟା ନୁହଁ ଯେ ଧରନ୍ତୁ ଯାହାକୁ ଯେଉଁ ବିଭାଗ ଦିଆହେଇଛି, କେବଳ ସେ ସେ ବିଭାଗ ସମ୍ପର୍କରେ ପ୍ରଶ୍ନ ପଚାରିବେ। ତାଙ୍କୁ ଗୋଟେ ଫୋକସ୍ ବିଭାଗ ଦିଆହେଇଛି। ଅରୁଣ ସାହୁ ଜଳ ସମ୍ପଦ ଉପରେ ବି ପ୍ରଶ୍ନ ପଚାରି ପାରନ୍ତି, ଶିକ୍ଷା ଉପରେ ବି ପ୍ରଶ୍ନ ପଚାରି ପାରନ୍ତି, ତାଙ୍କ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେ ସମ୍ପର୍କରେ ମଧ୍ୟ ସେ ପ୍ରଶ୍ନ ପଚାରି ପାରନ୍ତି। ତେଣୁ ଏମିତି ନୁହଁ ଯେ ଯାହାକୁ ଯେଉଁ ବିଭାଗ ଦିଆହେଇଛି, ସେ କେବଳ ସେ ବିଭାଗ ଉପରେ ପ୍ରଶ୍ନ ପଚାରି ପାରିବ। ତାଙ୍କୁ ସେଇ ବିଭାଗରେ ଫୋକସ୍ ରଖିବା ପାଇଁ କୁହାଯାଇଛି। ମହାନଦୀକୁ ନେଇକି ତ ଗୋଟେ ବଡ଼ ପ୍ରସଙ୍ଗ ନିହାତି ବିଜେଡି କରିବ, କାରଣ ବିଜେଡି ୟା ପୂର୍ବରୁ ସେଇ ପ୍ରସଙ୍ଗକୁ ନେଇକରି ଉଠେଇଛି। ଆଗାମୀ ଦିନରେ ଦୁଇ ତିନିଟା ପ୍ରସଙ୍ଗକୁ ନେଇକରି ବିଜେଡି ଅଧିକ ଟାର୍ଗେଟ କରିବ। ଗୋଟେ ହେଉଛି ମହାନଦୀ ଜଳ ବିବାଦ, ଆଉ ଗୋଟେ ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଯେଉଁଟା 2019 ପର୍ଯ୍ୟନ୍ତ ସବୁବେଳେ ବିଜେଡି ଉଠେଇ ଆସୁଥିଲା, ସେଇଟା 2019 ପରେ ସେ ପ୍ରସଙ୍ଗ ପ୍ରାୟତଃ ନିରବି ଯାଇଥିଲା, ସେ ପ୍ରସଙ୍ଗରେ କେହି କିଛି କହୁନଥିଲେ। ଏବେ ଯେତେବେଳେ ଆନ୍ଧ୍ରପ୍ରଦେଶ ଏବଂ ବିହାର ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମର୍ଯ୍ୟାଦା ଦାବି କରୁଛନ୍ତି, ସେତେବେଳେ ଓଡ଼ିଶାରେ ବିଜେଡି ସେ କଥା ଉଠେଇବ ଏବଂ କହିବ ଯେ ତମର ତ ଡବଲ ଇଞ୍ଜିନ ସରକାର ଅଛି, ତମେ ତ ଆମକୁ ରାଜ୍ୟ ପାହ୍ୟା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କାହିଁକି ଦବନି ଏବଂ ତମର ସରକାର ଯିଏ ଅଛି ତମେ ତାକୁ ସେଇଟା ଦିଅ। ତେଣୁ ବିଜେଡି ଚାହିଁବ ବର୍ତ୍ତମାନ ଏ ଦୁଇଟା ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ। ଏବଂ ତୃତୀୟ ପ୍ରସଙ୍ଗ ଯେଉଁଟା ବିଧାନସଭାରେ ଡୋମିନେଟ୍ କରିବ, ସେଇଟା ହେଉଛି ରାଜ୍ୟପାଳଙ୍କର ପୁଅ ଯେଉଁ ହିଂସାକାଣ୍ଡ ଘଟେଇଛନ୍ତି ରାଜ୍ୟପାଳ ଭବନ ଭିତରେ।
ପୁରୀରେ, ତାକୁ ନେଇକରି ମଧ୍ୟ ଉଭୟ ବିରୋଧୀ ଦଳ ସରକାରକୁ ଘେରିବେ, ଏଇଟା ସ୍ପଷ୍ଟ ହେଇଯାଇଛି। କାରଣ ଗତ କିଛି ଦିନ ହେଲାଣି ଆଉ କଂଗ୍ରେସ ଏବଂ ବିଜେଡି ଉଭୟ ୟାକୁ ନେଇକରି ପ୍ରଦର୍ଶନ କରୁଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି। ତେଣୁ ସରକାର, ମୋହନ ମାଝୀ ସରକାର ଯେତେବେଳେ ପ୍ରଥମ ଥର ପାଇଁ ବିଧାନସଭାରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳକୁ ସାମ୍ନା କରିବେ ଏବଂ ବିରୋଧୀ ଦଳ ଅତ୍ୟନ୍ତ ସଂଗଠିତ ଏବଂ ତାଙ୍କ ପାଖରେ ସବୁ ପ୍ରକାର ଅସ୍ତ୍ର ଧରିକିରି ସେମାନେ ପ୍ରସ୍ତୁତ ଅଛନ୍ତି, ବୌଦ୍ଧିକ ଅସ୍ତ୍ର ଧରିକିରି ପ୍ରସ୍ତୁତ ଅଛନ୍ତି, କେମିତି ସେମାନେ ବିଜେପି ସରକାରକୁ ଘେରିବେ।